ଆଜି ଖ୍ରୀଷ୍ଟିଆନ ହେବା ପାଇଁ ଲୋକମାନଙ୍କର ଭିତରେ ଗୋଟେ ଜୋସ୍ ଅଛି। ଖ୍ରୀଷ୍ଟିଆନ ହେଇଗଲେ ସବୁ କିଛି ହେଇଯିବ, ଖ୍ରୀଷ୍ଟିଆନ ଲୋକମାନେ ଆଉ ଏ ପ୍ରକାର ଥିବେ, ଖ୍ରୀଷ୍ଟିଆନ ଲୋକମାନେ ଭୁଲ କରିବେ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କ ଜୀବନରେ ଆଗକୁ ବଢ଼ିବେ, ଖ୍ରୀଷ୍ଟିଆନ ଆଉ ଗୋଟେ ପବିତ୍ର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଆଉ ସବୁ ଖ୍ରୀଷ୍ଟିଆନ ସମାନ ଥିବେ ଆଉ ସମସ୍ତଙ୍କର ଭିତରେ ସମାନ ବିଷୟ ଥିବ। ଏସବୁ ଚିନ୍ତାଧାରା ଆଉ ଅନେକ ବିଜାତିମାନଙ୍କର ଭିତରେ ଅଛି। ବିଜାତି ଲୋକମାନେ ଭାବୁଛନ୍ତି ଯେ ସବୁ ଖ୍ରୀଷ୍ଟିଆନ ସମାନ, ସବୁ ଖ୍ରୀଷ୍ଟିଆନ ସମାନ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି, ସବୁ ଖ୍ରୀଷ୍ଟିଆନ ଲୋକମାନେ ସମାନ ଆକା ଅଛନ୍ତି, ସେମାନଙ୍କର ବିଶ୍ୱାସ ସମାନ ଅଛି, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଣ ଆଉ ସମାନ ଥିବ, କାହିଁକି ନା ସେମାନେ ଖ୍ରୀଷ୍ଟିଆନ ଆଉ ସେମାନେ ଯୀଶୁଙ୍କୁ ଆଉ ନିଜର ସୃଷ୍ଟିକର୍ତ୍ତା ରୂପେ ବା ପରମେଶ୍ୱର ବୋଲି ମାନୁଛନ୍ତି। ଏଥିପାଇଁ ସମସ୍ତଙ୍କର ଭିତରେ ସମାନ ମନୋଭାବ ଥିବ ବୋଲି ସେମାନେ ଜାଣିଛନ୍ତି। କିନ୍ତୁ ରହସ୍ୟ କ'ଣ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ଯେ ପ୍ରକୃତରେ ସେମାନେ ସମାନ କି ନା ସେମାନଙ୍କର ଆଉ କିଛି ଅଲଗା ପ୍ରକାର ବିଷୟ ଅଛି, ସେ ବାବଦରେ ଆଜି ଆମମାନେ ଦେଖିବା। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ ଆପଣମାନଙ୍କୁ ସ୍ୱାଗତ କରେ SN ମିନିଷ୍ଟ୍ରିରେ। ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କ ରାଜ୍ୟ ଯେପରି ବୃଦ୍ଧି ପାଇବ ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଯଦି ଆମେ ଦେଖିବୁ ଯେ ଖ୍ରୀଷ୍ଟିଆନ ମାନେ କି ପ୍ରକାର ଭାବରେ ସମାନ ନା ଅଲଗା ଅଲଗା ରହିଛନ୍ତି, ସେସବୁ ବାବଦରେ ଯଦି ଆମେ ଦେଖିବା ଗୋଟେ ଦୃଷ୍ଟାନ୍ତ ପବିତ୍ର ଧର୍ମଶାସ୍ତ୍ର ମାଥିଉ ଲିଖିତ ସୁସମାଚାର, ଆଉ ଯଦି ଆମେ ଦେଖିବୁ 13 ପର୍ବ 1 ପଦରୁ ଯଦି ଆମମାନେ ପାଠ କରିବୁ, ସେ ଜାଗାରେ ଗୋଟେ ବୁଣାଳିର ଦୃଷ୍ଟାନ୍ତ ସେ ଜାଗାରେ ଦିଆଯାଇଛି। ଆଉ ମୁଁ ଏଇଠି ସେ ଦୃଷ୍ଟାନ୍ତକୁ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହେଁ ଯେ ଆଜି ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଏବଂ ସେ ଦୃଷ୍ଟାନ୍ତ ବାବଦରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ। ଦେଖନ୍ତୁ, ଆଉ ଜଣେ ବୁଣାଳି ଯେତେବେଳେ ପବିତ୍ର ଧର୍ମଶାସ୍ତ୍ର କହେ, ଯେତେବେଳେ ସେ ବୁଣାଳି ଆଉ ବୁଣିବା ପାଇଁ ଆଉ ଯେତେବେଳେ କ୍ଷେତକୁ ଗଲା ଆଉ ବିହନ ବୁଣିବା ସମୟରେ ପବିତ୍ର ବାଇବେଲ କହେ ସେ ବିହନ ବୁଣିବା ସମୟରେ ଆଉ କେତେକ ବିହନ ବାଟ ପାଖରେ ପଡ଼ିଲା। ବାକ୍ୟରେ ଲେଖାଯାଏ କେତେକ ବିହନ ଆଉ ବାଟ ପାଖରେ ପଡ଼ିଲା, ଆଉ ବାଟ ପାଖରେ ପଡ଼ିଥିବା ବିହନ ଗୁଡ଼ାକ ଚଢ଼େଇ ମାନେ ଆସିକି କ'ଣ କଲେ ନା ଖାଇଗଲେ। ଆଉ ତାପରେ ଲେଖାଯାଏ ଯେ ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା, ଆଉ ସେଗୁଡ଼ାକ ଆଉ ଗଜା ହୋଇ ଶୀଘ୍ର ଶୁଖିଗଲା, ଆଉ ସେ ଜାଗାରେ ପାଣି ଆଉ ସଫିସିଏଣ୍ଟ ପାଣି ମିଳିଲା ନାହିଁ, ଏଥିପାଇଁ ସେ ସବୁ ନଷ୍ଟ ହେଇଗଲା ବୋଲି ଲେଖାଯାଏ। ଏବଂ ଲେଖାଯାଏ ଆଉ କେତେକ ଆଉ କଣ୍ଟା ବୁଦାରେ ପଡ଼ିଲା, ଆଉ କଣ୍ଟା ବୁଦାରେ ପଡ଼ିବା ଯେତିକି ଯାହା ବିହନ କଣ୍ଟା ବୁଦାରେ ପଡ଼ିଥିଲା ଆଉ ସେ ଗଜା ହେଲା, ଉଠିବା ସମୟରେ କଣ୍ଟା ବୁଦା ତାକୁ ଚାପିଦେଲା ଆଉ ସେ ସେଇଠି ନଷ୍ଟ ହେଇଗଲା ଆଉ ବଢ଼ି ପାରିଲା ନାହିଁ। ବାଇବେଲ କହେ ଆଉ କେତେକ ଆଉ ଭଲ ଭୂମିରେ ପଡ଼ିଲା, ଆଉ ସେସବୁ 100 ଗୁଣ 60 ଗୁଣ ଭାବରେ ଆଉ ଭଲ ଭାବରେ କ'ଣ ହେଲା ଆଉ ସେ ଜାଗାରେ ଫଳ ଦେଲା। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆଜି ଯେଉଁ କଣ୍ଟା ବୁଦାରେ ପଡ଼ିଲା, ଯେଉଁ ପଥୁରିଆ ଭୂଇଁରେ ପଡ଼ିଲା, ଆଉ ଯାହା ସବୁ ଆମମାନେ ଦେଖିଲୁ ଯେ ବାଟ ପାଖରେ ପଡ଼ିଲା, ଏସବୁ କେଉଁ ବିହନ ବିଷୟରେ କୁହାଯାଇଛି ଆଉ ସେ ବିଷୟ ଜାଣିବାର ଅଛି। ଆଜି ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ଅଜାଣତ ମଧ୍ୟ ଅଛନ୍ତି ଯେ ଆଜି ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଆଜି ଅନେକ ବିଜାତି ଲୋକମାନେ ମଧ୍ୟ ଜାଣନ୍ତୁ ଯେ ସବୁ ଖ୍ରୀଷ୍ଟିଆନ ଆଉ ସମାନ ନଥିବେ। ସମସ୍ତଙ୍କୁ ଆପଣମାନେ ଖ୍ରୀଷ୍ଟିଆନ ବୋଲି କେବେ ମଧ୍ୟ କହିପାରିବେ ନାହିଁ। ଅନେକ ଲୋକ ଆଉ ଆମମାନେ କହିଥାଉ ଯେ ନାମଧାରୀ ଖ୍ରୀଷ୍ଟିଆନ, ଅନେକ ଲୋକ ଥିବେ ପର୍ବ ଖ୍ରୀଷ୍ଟିଆନ, ଅନେକ ଲୋକ ଥିବେ ଅନେକ ଭେରାଇଟିର ଖ୍ରୀଷ୍ଟିଆନ ମାନେ ଆଜି ଦେଖିବାକୁ ଜଗତରେ ମିଳୁଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ ଯେତେବେଳେ ବାଟ ପାଖରେ ଯେଉଁ ବିହନ ପଡ଼ିଲା, ଆଉ ଯଦି ଆମେ ଆତ୍ମିକତା ରୂପରେ ଯଦି ଆମେ ଦେଖିବୁ, ଆତ୍ମିକତା ବିଷୟରେ ଯଦି ଏହାକୁ ଆମମାନେ ବ୍ୟାଖ୍ୟା କରିବୁ, ଆଉ ବାଇବେଲ କହୁଅଛି ଯଦି ଆମମାନେ ଦେଖୁଛୁ ମାଥିଉ 13 ତାର 19 ଯଦି ଆମମାନେ ପାଠ କରିବୁ, ସେ ଜାଗାରେ ଲେଖାଯାଏ ଯେ ରାସ୍ତା ପାଖରେ ପଡ଼ିଥିବା ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ବୁଣା ହେଉଛି, ନୂଆ ନୂଆ ବିଶ୍ୱାସୀମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସୁଛନ୍ତି, ଖ୍ରୀଷ୍ଟିଆନ ହେବା ପାଇଁ ଆସୁଛନ୍ତି, ଆଉ ଯେତେବେଳେ ଜଗତରେ ଗୋଟେ ପ୍ରକାର ଚାପ ସେମାନଙ୍କୁ ପକାଯାଉଛି, ଜଗତର ଚାପକୁ ସେମାନେ ସମ୍ଭାଳି ପାରିବେ ନାହିଁ। ଆଉ କ'ଣ କରିବେ ଯେ ଅନେକ ଥର ପ୍ରଭୁଙ୍କ ନିକଟକୁ ଆସିଲା ପରେ ଆଉ ସେମାନଙ୍କୁ ଅନେକ ଚାପ ସହିବାକୁ ପଡ଼େ, ଆଉ ସେ ସବୁ ସମ୍ଭାଳି ନପାରି କ'ଣ ହେବେ, ଆଉ ଥରେ ବିଜାତି ହେଇଯିବେ। ବାଟ ପାଖରେ ପଡ଼ିଥିବା ବିହନ ଆଉ ସେମାନଙ୍କୁ ବୁଝାଏ ଯେଉଁମାନେ ଆସନ୍ତି ଆଉ ଶୀଘ୍ର ଶୀଘ୍ର ଈଶ୍ୱରଙ୍କର ବାକ୍ୟ ସେମାନଙ୍କୁ କାର୍ଯ୍ୟ କରେ ନାହିଁ, ଜଗତର ଅନେକ ବିଷୟ ସେମାନଙ୍କୁ ନଷ୍ଟ କରିଦେଇଥାଏ, ଏଥିପାଇଁ ସେମାନେ ପୁନର୍ବାର ବିଜାତି ହେଇଯାଆନ୍ତି। ଏବଂ ଅଳ୍ପ ମାଟି, ଅଳ୍ପ ଆଉ ଭୂମି ଥିବା ପଥୁରିଆ ଭୂଇଁରେ ପଡ଼ିଥିବା ବିହନ ଅର୍ଥାତ୍ ଯେଉଁମାନେ ରୋଗାକ୍ରାନ୍ତରେ ଥିବେ, ଚିନ୍ତାରେ ଥିବେ, ଚାପରେ ଥିବେ, ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ ବୁଣା ଗଲେ ସୁଦ୍ଧା ସେମାନଙ୍କର ବିଶ୍ୱାସ ନଥିବ ଏତେ ଯେ ସେମାନେ ଫଳପ୍ରଦ ହେବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ସେମାନେ କ'ଣ ହେବେ ଯେ ଶୀଘ୍ର ଶୀଘ୍ର ସେମାନେ ବିଶ୍ୱାସରେ ହାର ମାନିଯିବେ। ଅନେକ ଜାଗାକୁ ଚେଷ୍ଟା କରିବାର ତାଙ୍କର ଗୋଟେ ଚେଷ୍ଟା ଥିବ, ସେଥିପାଇଁ ସେମାନେ ଆସିଥିବେ ଯେ ଏଇଠି ଗଲେ ଠିକ୍ ହେଇଯିବେ, ଏଇଠି ଗଲେ ସମାଧାନର ବାଟ ଆସିବ, ଏଇଠି ଗଲେ ମୁଁ ଟେନସନରୁ କ୍ଲିୟର ହେଇଯିବି। ଏସବୁ ମନୋକାମନା ନେଇ ଆସିଥିବା ଲୋକମାନେ ଆଉ ସେ ଅଳ୍ପ ମାଟି ପଥୁରିଆ ଭୂଇଁରେ ଥିବା ଆଉ ବୀଜ ସଦୃଶ ସେ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିବେ, ବାକ୍ୟ ଶୁଣିବେ, ତଥାପି ସେମାନଙ୍କର ଭିତରେ କିଛି ଆଉ ଉନ୍ନତି ଦେଖାଯିବ ନାହିଁ, ସେମାନଙ୍କର ଭିତରେ ସୁସ୍ଥତା ଦେଖାଯିବ ନାହିଁ। କାହିଁକି ନା ସେମାନେ ବିଶ୍ୱାସରେ ବହୁତ ଦୁର୍ବଳ ହେଇଯାଇଥାନ୍ତି। ଆଜି ସେମାନେ ଖ୍ରୀଷ୍ଟିଆନ ନାଁରେ ନାମିତ ହେଇଥିବେ, କିନ୍ତୁ ପ୍ରଭୁଙ୍କର ସହିତ ସେମାନଙ୍କର ସମ୍ପର୍କ ଠିକ୍ ନଥିବ। ଏଥିପାଇଁ ଆଉ ସେମାନେ ଶୀଘ୍ର ଶୀଘ୍ର କ'ଣ ହେଇଯିବେ? ମହୁଳି ଯିବେ, ଖ୍ରୀଷ୍ଟିଆନ ଜୀବନ ଠାରୁ ଅହରି ଯିବେ ଏବଂ ଆଗରେ ଯେଉଁ ପ୍ରକାର ଜୀବନଯାପନ କରୁଥିଲେ ପୁନର୍ବାର ସେଟାକୁ ଫେରିଯିବେ। ଏବଂ ଆମେମାନେ ଦେଖିବୁ ଯଦି କଣ୍ଟା ବୁଦାରେ ପଡ଼ିଥିବା ବିହନ ଆଉ କଣ୍ଟା ବୁଦାରେ ଯେତେବେଳେ ପଡ଼ିଥିବ ଆଉ ସେ ଯେତେବେଳେ ଗଜା ହେବାକୁ ଆରମ୍ଭ ହେଇ ଗଜା ହେଇ ଯେତେବେଳେ ଉଠିବାକୁ ଆରମ୍ଭ କରିବ ଆଉ ବିହନ, ସେତେବେଳେ କଣ୍ଟା ବୁଦା ତାକୁ ଚାପିଦେବ। ଆଜି ଏ ପ୍ରକାର ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ ବୁଣା ହେଉଛି। ଅନେକ ସମୟରେ ସେମାନେ ବହୁତ ଆଗ୍ରହର ସହିତ ଇଣ୍ଟରେଷ୍ଟରେ ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ସେମାନଙ୍କୁ ଜଗତର ଏମିତି କିଛି ବିଷୟକୁ ସାମ୍ନା କରିବାକୁ ପଡ଼ୁଛି ଯେ ଆଜି ଆଉ ଜଗତର ଲୋକମାନେ ତାଙ୍କୁ କହୁଛନ୍ତି, ତମେ ଖ୍ରୀଷ୍ଟିଆନ ହେଲ, ଗାଁରୁ ବାସିନ୍ଦା କରାଯିବ, ତମେ ଖ୍ରୀଷ୍ଟିଆନ ହେଇଗଲ, ତମମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳିବ ନାହିଁ, ତମେ ଖ୍ରୀଷ୍ଟିଆନ ହେଲ, ତମକୁ ସରକାରର ସୁବିଧା କିଛି ମିଳିବ ନାହିଁ। ଏପରି କିଛି ବିଷୟ ସେମାନଙ୍କୁ କ'ଣ କରିବ? ଚାପି ପକାଇବ। ଅନେକ ବିଷୟ ଅଛି ଆଉ ଯେ ସେମାନଙ୍କୁ କ'ଣ କରିବ ନା ଚାପି ପକାଇବ, ଆଉ ସେମାନେ ଉଠିବାକୁ ପାରିବେ ନାହିଁ। ଶୈତାନର ଏପରି କିଛି ବିଷୟ ଅଛି, ସେମାନେ ଆଉ ଯେଉଁ ବାକ୍ୟ ଶୁଣୁଛନ୍ତି ଆଉ ସେ ବାକ୍ୟ କ'ଣ କରିବ? ଶୈତାନ ସେମାନଙ୍କୁ ହରଣ କରି ନେଇଯିବ। ଆଉ ଏ ପ୍ରକାର ବାକ୍ୟ ଆମମାନେ ଦେଖୁଛୁ ଯେ ଯେତେବେଳେ ଉତ୍ତମ ଭୂମିରେ ଯେଉଁ ଫଳ ଆଉ ଉତ୍ତମ ଭୂମିରେ ଯେଉଁ ବିହନ ପଡ଼ିଲା, ଆଉ ସେ ବିହନ ଯେତେବେଳେ ଆଉ 100 ଭାଗରେ ଆଉ 60 ଭାଗରେ ଯେତେବେଳେ ଫଳ ଫଳିଲା, ଅର୍ଥାତ୍ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଦୁଃଖ, ନିନ୍ଦା ଆଉ ଅନେକ ତାଡ଼ନାକୁ ସାମ୍ନା କରେ, ଅନେକ ବିଷୟକୁ ସେ ସାମ୍ନା କରେ। ଖାଇବାକୁ ନଥିଲେ ମଧ୍ୟ ସେ ପରମେଶ୍ୱରଙ୍କୁ ଭୁଲେ ନାହିଁ। ପରିବାରରେ ଅନେକ ବିବାଦ ସୃଷ୍ଟି ହେଲେ ମଧ୍ୟ ପରିବାର ଲୋକକୁ ଆଉ ପରମେଶ୍ୱରଙ୍କୁ ଭୁଲେ ନାହିଁ। ଅନେକ ଅଶାନ୍ତିର ମାହୋଲ ତାଙ୍କ ଘରେ ସୃଷ୍ଟି ହେଲେ ମଧ୍ୟ ପ୍ରଭୁଙ୍କୁ କେବେ ଭୁଲେ ନାହିଁ। ଅନେକ ଲୋକ ଅନେକ କଥା କହନ୍ତି, ତମେ ଖ୍ରୀଷ୍ଟିଆନ ହେଇଗଲ ଆଉ ତମକୁ ଆଉ ଏସବୁ ସୁବିଧା ମିଳିବ ନାହିଁ, ତଥାପି ପରମେଶ୍ୱରଙ୍କୁ ସେ ଛାଡ଼େ ନାହିଁ। ସମାଜରେ ନିନ୍ଦା, ଘରେ ନିନ୍ଦା, ଆଉ ଅନେକ ଲୋକଙ୍କର ଚାପ, ସରକାର ଥ୍ରୋରୁ ସବୁ କିଛି ସୁବିଧା ବନ୍ଦ ହେଇଯିବ, ଏପରି ଅନେକ ନିନ୍ଦା ତାଡ଼ନା ସହ୍ୟ କଲା ପରେ ଆଉ ସେ ଶେଷରେ ଯେଉଁ ଆଶୀର୍ବାଦ ପାଏ 100 ଗୁଣରେ, 60 ଗୁଣରେ, ଆଉ ସେ ବ୍ୟକ୍ତି ହେଉଛନ୍ତି ଯେ ସେ ଭଲ ଭୂମିରେ ପଡ଼ିଥିବା ଆଉ ଯେଉଁ ବୀଜ ସଦୃଶ। ସେ ଅନେକ ବିଷୟକୁ ସାମ୍ନା କରିଥାଏ, ଅନେକ ବିଷୟକୁ ସେ ସଂଘର୍ଷ କରିଥାଏ, କିନ୍ତୁ ତାର ବିଶ୍ୱାସ ଥାଏ ଯେ ମୁଁ କ'ଣ କରିବି ନା ଗୋଟେ ଦିନ ଫଳପ୍ରଦ ହେବି। ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ଆଉ ସେ ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଉ ସେ ଫଳ ଫଳିବା ପାଇଁ ଆଉ ଫଳ ଫଳେଇବେ। ଏଥିପାଇଁ ମୁଁ ସମସ୍ତ ଲୋକମାନଙ୍କୁ କହିବାକୁ ଚାହେଁ, ଆଜି କି ପ୍ରକାର ଖ୍ରୀଷ୍ଟିଆନ ହେଇ ବଞ୍ଚୁଛନ୍ତି? ନାମଧାରୀ ଖ୍ରୀଷ୍ଟିଆନ ହେଇଯିବେ, 2 ଦିନିଆ ଖ୍ରୀଷ୍ଟିଆନ ହେଇଯିବେ, ସାର୍ଟିଫିକେଟର ଖ୍ରୀଷ୍ଟିଆନ ହେଇଯିବେ। ଯଦି ଏସବୁ ଖ୍ରୀଷ୍ଟିଆନ ଯଦି ହେଇଛନ୍ତି, ତାହେଲେ ଖ୍ରୀଷ୍ଟିଆନ ହେଇ କିଛି ଭ୍ୟାଲୁ ନାହିଁ। ଆଜି ନିଜକୁ ଖ୍ରୀଷ୍ଟିଆନ କହିବା ଆପଣମାନଙ୍କର ପାଇଁ ଆମମାନେ ଆଉ କ'ଣ କହିବୁ? ଏଥିପାଇଁ ସେ ଉତ୍ତମ ଭୂମିର ବୀଜ ସଦୃଶ ହୁଅନ୍ତୁ ଆଉ ଯାହା କିଛି ନିନ୍ଦା ତାଡ଼ନା ଆସିଲେ ମଧ୍ୟ ସହିକିରି ଆଗକୁ ବଢ଼ନ୍ତୁ। ଆପଣଙ୍କର ପାଇଁ ପ୍ରଚୁର ଆଶୀର୍ବାଦ ଅଛି। ଯଦି ଆପଣ ସେ ଉତ୍ତମ ଭୂମିର ବୀଜ ସଦୃଶ ହେବେ, ତାହେଲେ ଏ ଜଗତ ଠାରୁ ପରମେଶ୍ୱରଙ୍କ ରାଜ୍ୟରେ ଅନେକ ଆଶୀର୍ବାଦ ମିଳିବ। ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।